ବୁଦ୍ଧ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ବାଲେଶ୍ୱର ମିର୍ଜା ପୋଖରୀ ଅଞ୍ଚଳ। ସହରର ସର୍ବପୁରାତନ ମିର୍ଜା ପୋଖରୀରେ ଚାଲିଛି ଚନ୍ଦନ ଯାତ୍ରା। ସବୁଠାରୁ ବଡ଼ କଥା ହେଉଛି, ଦୀର୍ଘ 105 ବର୍ଷ ଧରି ଏଠାରେ ସବୁ ଧର୍ମର ଲୋକେ ଏକତ୍ରିତ ହୋଇ ମହାପ୍ରଭୁ ମଦନମୋହନଙ୍କ ଚନ୍ଦନ ଯାତ୍ରା ପାଳନ କରନ୍ତି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ବା ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।
ସବୁଠାରୁ ପୁରାତନ ଏବଂ ସର୍ବପୁରାତନ କୁହାଯାଏ ଯେ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା। 105 ବର୍ଷରୁ ଉର୍ଦ୍ଧ୍ୱ ଏଇ ଏଠାରେ ପାଳିତ ହୋଇଛି ଯେ ଚନ୍ଦନ ଯାତ୍ରା। ତେବେ ଚନ୍ଦନ ଯାତ୍ରା ପାଇଁ ଆପଣ ଦେଖୁଥିବେ ଚଳିତ ବର୍ଷ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2 ବର୍ଷ ଧରି କରୋନା ପାଇଁ ଯେଉଁଭଳି ଭାବରେ ପୁରା ଚନ୍ଦନ ଯାତ୍ରା ବନ୍ଦ ହେଇଥିଲା, ତାକୁ ଏଥରକ ଯେହେତୁ ସେଥିରେ କୋହଳ କରାଯାଇଛି, ସେଥିପାଇଁ ଆମେ ଦେଖୁଛୁ ଯେ ବିଶେଷ ଭାବରେ ଗହଳି ଚଳି ହେଇଛି, ଲୋକଙ୍କର ଜନଗହଳି ହେଇଛି ଏବଂ 7 ଦିନ ଧରି ଏଠାରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ମଧ୍ୟ ହେଉଛି। ଏବଂ ଆପଣ ଦେଖୁଥିବେ ମନ୍ଦିର ଚାରିପାଖରେ ବିଭିନ୍ନ ଯେଉଁ ଅଛି ପୋଖରୀ, ତାକୁ ମଧ୍ୟ ସଜ୍ଜିତ କରାଯାଇଛି। ମନ୍ଦିରକୁ ଠାକୁର ମଧ୍ୟ ଆସିବେ, ସେଥିପାଇଁ ବ୍ୟବସ୍ଥା ହେଇଛି। କମିଟି ପୁରା ଏଥିପାଇଁ ପୁରା ତତ୍ପର ଅଛନ୍ତି। ଆଜ୍ଞା, ଆପଣ କମିଟିରେ ଲେଙ୍କାବାବୁ ଆପଣ ସଭାପତି ଅଛନ୍ତି। ପ୍ରକୃତରେ ଏଥରକ ଆପଣ ଯେଉଁ କରୋନା କଟକଣା କୋହଳ ହେବା ପରେ କେମିତି କ'ଣ ବ୍ୟବସ୍ଥା ହେଇଛି ଚନ୍ଦନ ଯାତ୍ରା? ଏବଂ ଆମେ ଦେଖୁଛୁ ଅସଂଖ୍ୟ ଜନଗହଳି ହେଇଛି ଏବଂ ସର୍ବପୁରାତନ ବୋଲି କୁହାଯାଉଛି।
ଚନ୍ଦନ ଯାତ୍ରା ଏ ବର୍ଷ ଆମେ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରୁଛୁ। ବାଲେଶ୍ୱରର ଯେଉଁ ତିନୋଟି ଗାଁକୁ ନେଇକି ଚନ୍ଦନ ହେଇଛି, ମିର୍ଜାପୋଖରୀ ଚନ୍ଦନ, ସୁଏଲପୁର, ଗୋପାଳ ଗାଁ, ମାଣିଖମ, ସବୁ ଉଦୀୟମାନ ଯୁବକମାନେ, ଯୁବପିଢ଼ିମାନେ ଲାଗିଛନ୍ତି। ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଏଠି ଯେଉଁ ଦର୍ଶକ ଭାଇ ଭଉଣୀମାନେ ଆସୁଛନ୍ତି, ସେମାନେ ମଧ୍ୟ 7 ଦିନ ଧରି ଆମକୁ ସହଯୋଗ କରିଛନ୍ତି। ଏ ବର୍ଷ ଠିକ୍ ଭାବେ ଆମେ ସମାପନ କରିବୁ ବୋଲି ପ୍ରଭୁ ମଦନ ମୋହନ, ଯାହାଙ୍କର ବିମାନ ଯାତ୍ରା ଆଉ ଅଳ୍ପ ସମୟ ପରେ ମନ୍ଦିରରୁ ବାହାରି ଏଠାରେ ଭକ୍ତମାନଙ୍କୁ ଦର୍ଶନ ଦେବେ, ତାଙ୍କର ଆଶୀର୍ବାଦ ବଳରେ ଆମେ ଭାବୁଛୁ ଠିକ୍ ସୁରୁଖୁରୁରେ ଚଳାଇ ପାରିବୁ।
ଆଗ୍ରହର ସହିତ ଅପେକ୍ଷା କରିଥିଲେ ଏଭଳି ଏକ ଅନୁଷ୍ଠାନ ହଉ, ଯେଉଁଥିରେ କି ସେମାନେ ଆସିକି ଭାଗ ନେବେ ଏବଂ ଯେଉଁ ଆନନ୍ଦ ଉପଭୋଗ କରିପାରିବେ। ଏ ବ୍ୟସ୍ତବହୁଳ ଜୀବନ ଭିତରେ ମାନେ ଯେଉଁ ଆସିକି କୌଣସି ଅନୁଷ୍ଠାନ ହେଇପାରୁନଥିଲା, ଲୋକେ ନିଜକୁ ମାନେ ଏନ୍ଜୟ କରିପାରୁନଥିଲେ। ତେଣୁ ଏ ବର୍ଷ ଆମର ବିଗତ ବର୍ଷ ତୁଳନାରେ ମଧ୍ୟ ଅଧିକ ଆମର ସାଜସଜ୍ଜା ସହ ମୀନା ବଜାର ଏବଂ ଅନ୍ୟ ଆହୁରି ବଡ଼ ଆକାରରେ ଆମର ଏ ଚନ୍ଦନଟିକୁ ଆମେ ଆମର ସମସ୍ତ ଏଠି ଆଖପାଖର ଗ୍ରାମବାସୀ ଏବଂ ସାହାଯ୍ୟରେ ଏବଂ ବହୁ ଦାତାଙ୍କ ସାହାଯ୍ୟରେ ଆମର ଏଇ ଏଥରର ଚନ୍ଦନ ଯାତ୍ରାଟି ଆହୁରି ବଡ଼ ଆକାରରେ ଆମେ କରିପାରିଛୁ।
ଠାକୁରଙ୍କ ଇଚ୍ଛାରେ ଏଠି ଲକ୍ଷ ଲକ୍ଷ ଲୋକ ହାବା ଖାଇବା ପାଇଁ ଆସନ୍ତି। ଚାରିକଡ଼େ ଫାଙ୍କା ଜାଗା, ପବନ ଆପଣ ବି ଦେଖିପାରୁଥିବେ। ଗୋଟେ ଜଗନ୍ନାଥ ମହାପ୍ରଭୁ ରାଧେକୃଷ୍ଣ ଚାହିଁଥିଲେ ଏଇ ଯେଉଁ ଗରମରେ ଟିକେ ବାହାରକୁ ବାହାରିବା ପାଇଁ। ଆମେ ବାଲେଶ୍ୱରବାସୀକୁ ଏତିକି କରିଛୁ ଯେ ବାଲେଶ୍ୱର ଲକ୍ଷ ଲକ୍ଷ ଲୋକ ଆଜି ଦେଖୁଛନ୍ତି ଆପଣ।
ଲୋକଙ୍କୁ ପାଣି ଯୋଗେଇବା, ସରବତ ଯୋଗେଇବା, ଭୋଗ ଯୋଗେଇବା ଆମେ ସମସ୍ତେ କରୁଛୁ ଆଉ କରିକି ବି ଆସିଛୁ। ଯାଉ ପଦିଆ ବାବୁ, କୁନା ବାବୁ, ସମସ୍ତେ ଆମେ ୟଙ୍ଗ ମାସ୍ ବି ଆମେ ଲାଗିଛନ୍ତି। ବହୁତ ଆନନ୍ଦ ଲାଗୁଛି। ଏତେ ଯାଏ ଯାଇଛି ଆଉ କୌଣସି ଅସୁବିଧା ଆମର ନାହିଁ। ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଚାଲିଛୁ।
ଭାଇଚାରାର ଏ ପର୍ବକୁ ପାଳନ କରୁଛନ୍ତି। ବାଲେଶ୍ୱର ସର୍ବଧର୍ମର ଲୋକମାନେ ଏଥିରେ ସାମିଲ ହୋଇଥାନ୍ତି। କିଏ ହିନ୍ଦୁ, କିଏ ମୁସଲମାନ କିମ୍ବା ଖ୍ରୀଷ୍ଟିଆନ, ଜୈନ, ଏସବୁ ଧର୍ମର ଲୋକଙ୍କୁ ଆମେ ଦେଖିଥାନ୍ତୁ ଏବଂ ଏଥର ମଧ୍ୟ ଆମେ ସେ ସମାନ ଚିତ୍ର ଦେଖିବାକୁ ପାଉଛୁ, ଯେଉଁ ଚନ୍ଦନ ଯାତ୍ରାକୁ ଖୁବ୍ ଧୁମଧାମର ସହିତ ସେ ପାଳନ କରାଯାଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।